ପିଲାମାନେ, ମୁଁ ରାଧେଶ୍ୟାମ ନାୟକ, ପରିଚାଳନା ନିର୍ଦ୍ଦେଶକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ। ଆଜି ଏକ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛି, ଭିଡ଼ିଓ ସିରିଜ୍, ଯେଉଁଟାକି ଇଂରାଜୀ ଭାଷାର ଗ୍ରାମାର ଉପରେ ଏଥିରେ ଫୋକସ୍ ରହିବ। ତ ଆମେ ସମ୍ପୂର୍ଣ୍ଣ ବେସିକ୍ରୁ ଆରମ୍ଭ କରିବା, ମାନେ ଇଂଲିଶ ଲାଙ୍ଗୁଏଜଟା କ'ଣ, ତାପରେ ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ାକ ଯେଉଁ ଅଛି, ଭିନ୍ନ ଭିନ୍ନ ନାଉନ୍, ପ୍ରୋନାଉନ୍, ଏଡ଼ଜେକ୍ଟିଭ୍, ଏସବୁ ଗୋଟିଏ ଗୋଟିଏ କରି ଏ ଲକଡାଉନ୍ ସମୟରେ ସବୁ ଡିସ୍କସ୍ କରିବା। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏଇ ଭିଡ଼ିଓକୁ ଖାଲି ନ ଦେଖିକି ଗୋଟିଏ ପେନ୍ ଏବଂ ପେପର୍ କିମ୍ବା ନୋଟବୁକ୍ ନେଇକି ଯାହା ସବୁ ମୁଁ କହୁଛି ସେସବୁ ନୋଟ୍ ଡାଉନ୍ କରିବ। ଆଉ ଯେଉଁ ସମୟରେ ତୁମକୁ ଲାଗିଲା କି ମାନେ ଭିଡ଼ିଓଟି ଆଗେଇ ଯାଇଛି ଆଉ ମୁଁ ଲେଖିପାରିନି, ତାହେଲେ ସେ ସମୟରେ ତୁମେ ଭିଡ଼ିଓକୁ ପଜ୍ ମଧ୍ୟ କରିପାରିବ। ତେଣୁ ଧ୍ୟାନ ଦେଇକି ଏ ଭିଡ଼ିଓଟା ଦେଖ ଏବଂ ଆଗକୁ ଏଇ ସିରିଜରେ ଯାହା ଭିଡ଼ିଓ ଆସିବ, ଆଶା କରୁଛି ସବୁ ତୁମକୁ ପସନ୍ଦ ଆସିବ ଏବଂ କିଛି ଶିଖିବା ପାଇଁ ସାହାଯ୍ୟ କରିବ। ତ ପିଲାମାନେ, ଇଂଲିଶଟା କ'ଣ? ଯେଉଁ ଆମେ ଇଂଲିଶ ବିଷୟରେ ଏବେ ପଢ଼ିବା, ଇଂଲିଶଟା କ'ଣ? ଇଂଲିଶ ହେଉଛି ଗୋଟିଏ ଭାଷା। ଯେମିତି ତୁମର ଓଡ଼ିଆ ଭାଷା ଅଛି, ସମ୍ବଲପୁରୀ ଭାଷା ଅଛି, ହିନ୍ଦୀ ଭାଷା ଅଛି। ଆମ ଭାରତରେ ତଥା ବିଶ୍ୱରେ ହଜାର ହଜାର ଏମିତି ଭାଷା ଅଛି। ତ ତନ୍ମଧ୍ୟରୁ ଇଂଲିଶଟା ଗୋଟିଏ ଭାଷା, ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଇଂରାଜୀ ବୋଲି କହିଥାଉ। ତ ଇଂଲିଶଟା ଗୋଟିଏ କ'ଣ? ଇଂଲିଶଟା ଗୋଟିଏ ଭାଷା। ଭାଷାକୁ କ'ଣ କହିବା ଆମେ ଇଂଲିଶରେ? Language. So English is a language, right? English is a language ବା ଓଡ଼ିଆରେ କ'ଣ କହୁ ତାକୁ ଆମେ? ଭାଷା। ଲାଙ୍ଗୁଏଜକୁ କ'ଣ କହୁ? ଭାଷା। ତ ପିଲାମାନେ, ଏଇ ଭାଷାଟା ଆସେ କେଉଁଠୁ, ଜନ୍ମ କେଉଁଠୁ ନେଲା, ତା ବିଷୟରେ ଜାଣ। ପ୍ରଥମେ ଯେଉଁ ଆଦିମ ମାନବ ଥିଲା, ସେମାନଙ୍କ ଯେଉଁ ଭାବ ଆଦାନ ପ୍ରଦାନ କରିବାର ବ୍ୟବସ୍ଥାଟା କୌଣସି ଲିପି ଦ୍ୱାରା କିମ୍ବା କୌଣସି ଭାଷା ଦ୍ୱାରା ଆବଦ୍ଧ ନଥିଲା। ସେମାନେ ଧୀରେ ଧୀରେ ଶିଖିଲେ ନିଜ ନିଜ ଭିତରେ କମ୍ୟୁନିକେଟ୍ କରିବା ପାଇଁ, ଭାବ ଆଦାନ ପ୍ରଦାନ କରିବା ପାଇଁ। ତ ପ୍ରଥମେ ସେମାନେ ଇସାରାରେ କରୁଥିଲେ, ତାପରେ କିଛି ସାଉଣ୍ଡ, ଲିପି ତ ସେତେବେଳେ ନଥିଲା କିଛି ନା, ତ ସେମାନେ ସାଉଣ୍ଡ ମାଧ୍ୟମରେ, ଧ୍ୱନି ମାଧ୍ୟମରେ ସେମାନେ ଭାବ ଆଦାନ ପ୍ରଦାନ କରୁଥିଲେ। ତ ଗୋଟେ ପ୍ରକାର ଧ୍ୱନିକୁ ନେଇକି ଗୋଟିଏ ଭାଷା ଗଠିତ ହେଲା। ଧ୍ୱନିର ଗୋଟେ ଆଡ଼ଭାନ୍ସ ରୂପ ଯେଉଁଟା ହେଲା, ଯେଉଁଟାକୁ ଆମେ କହିଥାଉ ସାଉଣ୍ଡ। ଲାଙ୍ଗୁଏଜ କେଉଁଠୁ ଆସୁଛି? ସାଉଣ୍ଡରୁ ଆସୁଛି। ସାଉଣ୍ଡ କହିଲେ ବୁଝୁଛ? ଧ୍ୱନି। Language comes from sound. ଠିକ୍ ଅଛି, ବୁଝିହେଲା? ତ ପିଲାମାନେ, ଭାଷା କହିଲେ ବୁଝିଲ, ଆଉ ଇଂଲିଶଟା ଗୋଟେ ଭାଷା, ଏଇଟା ବି ବୁଝିଲ। ତ ଯେକୌଣସି ଭାଷାରେ କେତୋଟି ଲିପି ଥାଏ, ବର୍ଣ୍ଣ ଥାଏ। ଯେମିତି ଆମ ଓଡ଼ିଆ ଭାଷାରେ ଅରୁ କ୍ଷ ପର୍ଯ୍ୟନ୍ତ ସବୁ ଅଛି। ତ ଏ ଯେଉଁ ଲିପି ବର୍ଣ୍ଣ କିଛି ନଥିଲେ ତୁମେ ସେଇ ଭାଷାକୁ କାଗଜ କଲମରେ ଲେଖିପାରନ୍ତ କି? ତାର ଗୋଟିଏ ଚିହ୍ନ ଥିବା ଆବଶ୍ୟକ। ତ ସେଇଭଳିଆ ଆମର ଇଂଲିଶରେ, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଗୋଟିଏ ବର୍ଣ୍ଣମାଳା ଅଛି, ଯାହାକୁ ଆମେ କ'ଣ କହିଥାଉ? ଆଲଫାବେଟ୍। ବୁଝି ହେଉଛି? ଆଲଫାବେଟ୍ କ'ଣ? ଆଲଫାବେଟ୍ଟା ହେଉଛି a collection of 26 letters which makes English language. ଏଇଟା କ'ଣ ଭାଷାଟା? ସରି, ଆଲଫାବେଟ୍ଟା କ'ଣ? ଆଲଫାବେଟ୍ଟା ହେଉଛି କଲେକ୍ସନ୍ ଅଫ୍ 26 ଲେଟର୍ସ। ତୁମେ ଜାଣିଛ ଏସବୁ ବିଷୟରେ।
ତ 26ଟା ଲେଟର କ'ଣ? A to Z. Similarly, capital A to capital Z. ତ ଏଇ 26ଟା ଲେଟରକୁ ନେଇକି ଆମର ଇଂରାଜୀ ଭାଷାର ବର୍ଣ୍ଣମାଳା ବା ଆଲଫାବେଟ୍ ତିଆରି ହେଉଛି। ବୁଝିହେଲା? So next question is, how many letters are there in English alphabet? English ଆଲଫାବେଟ୍ରେ କେତୋଟି ଲେଟର୍ ଅଛି? ଲେଟର୍ କହିଲେ ବୁଝୁଛ? ଯେଉଁ ବର୍ଣ୍ଣ ବା ଲିପି ଆମେ କହୁଛୁ ଓଡ଼ିଆରେ, ନାଇଁ? ଜାଣିଛ, ସିମ୍ପଲ୍ କହ ଆନ୍ସର୍ 26। ଉପରେ ଲେଖା ହେଇଛି ଏଇଟା ଏ ଟୁ ଜେଡ଼୍ ସ୍ମଲ୍ ଲେଟର୍ରେ ଆଉ capital A to capital Z। ତାପରେ ଏଇ ଯେଉଁ ଲେଟର୍ ଗୁଡ଼ାକ ଅଛି, ଯେଉଁ ଆଲଫାବେଟ୍ ସେଟ୍ରେ ଯେଉଁ ଆମର ଲେଟର୍ସ ଗୁଡ଼ାକ ଅଛି, ତ ଏଗୁଡ଼ିକୁ ଦୁଇ ଭାଗରେ ପୁଣି ବିଭକ୍ତ କରାହେଇଛି ତାଙ୍କର ସାଉଣ୍ଡ ହିସାବରେ। ବୁଝି ହେଉଛି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ତୁମେ ପଢ଼ିଛ ବାବୁ, ନିଶ୍ଚିତ ଭାବରେ ଓଡ଼ିଆରେ ପଢ଼ିଥିବ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସେମିତି ଇଂରାଜୀ ଭାଷାରେ ଦୁଇ ପ୍ରକାରର ଲେଟର୍ ସେଟ୍ ଅଛି। ସ୍ୱରବର୍ଣ୍ଣ ଯେଉଁଟା ତୁମେ କହୁଛ ଓଡ଼ିଆରେ, ସେଟା ହେଉଛି ଇଂରାଜୀରେ ଭାୱେଲ୍ସ। କ'ଣ? ଭାୱେଲ୍ସ। ଆଉ ସ୍ୱରବର୍ଣ୍ଣ ଛାଡ଼ିକି ବାକି ଯାହା ବର୍ଣ୍ଣ ରହିଲା, ସେସବୁ ହେଲା କନସନାଣ୍ଟସ୍। କ'ଣ? କନସନାଣ୍ଟସ୍। ତ ତୁମେ ଜାଣିଛ କେତେଟା ଭାୱେଲ୍ ଅଛି? କୁହ ଇଂରାଜୀରେ, ମୋ ସାଙ୍ଗରେ କୁହ। Vowels, vowels. How many vowels are there in English alphabet? There are five vowels. What are they? A, E, I, O and U. These are the five vowels in English alphabet. English ବର୍ଣ୍ଣମାଳାରେ ଏଇ ପାଞ୍ଚଟି ହେଉଛନ୍ତି ଭାୱେଲ୍ ଗୁଡ଼ିକ। ତାପରେ what are the consonants? Consonants, rest A, E, I, O, U ଛାଡ଼ିକି ବାକି ଯାହା ବି ରହିଲା, B, C, D, etcetera etcetera, ଯାହା ବି ରହିଲା, ହେଲା। ଆଉ ଯେଉଁ 21ଟା ଲେଟର୍, ଏଇ ପାଞ୍ଚଟି ଛାଡ଼ିକି ବାକି ଯେଉଁ 21ଟା ଲେଟର୍ ରହିଲା, ସବୁ ଆସିଲା କନସନାଣ୍ଟସରେ, ହେଲା। ତ ତୁମେ ଏଇ ଯେଉଁ VOWELSକୁ କ'ଣ ପଢ଼ୁଛ ପିଲାମାନେ? ଭୋୱେଲ୍ ପଢ଼ୁଛ ନା କ'ଣ ପଢ଼ୁଛ? ନାଇଁ, ଏହାର ସଠିକ୍ ଉଚ୍ଚାରଣ ହେଉଛି ଭାୱେଲ୍ସ, ହେଲା। ଭି ଓଟା କେତେବେଳେ ବି ଓ ଉଚ୍ଚାରଣ କରିବନି, ଓଟା ଆ ଉଚ୍ଚାରଣ ହୁଏ, ଆ, ଭାୱେଲ୍ସ। ବୁଝି ହେଉଛି? ସେଇଭଳିଆ କନସୋନାଣ୍ଟସ୍, ଓ କନସୋନାଣ୍ଟସ୍, କନସୋନାଣ୍ଟସ୍। ବୁଝି ହେଉଛି? ତ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେବ, ତ ଏଇ ବିଷୟରେ ଆଉ ଟିକେ ଡିଟେଲରେ ଜାଣିବ। କିନ୍ତୁ ମୋ ସାଙ୍ଗରେ କେତେଟା ୱାର୍ଡ଼ ଯେଉଁ ଅଛି, ସେଟାକୁ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର। ହୁଏତ କିଛି ମାତ୍ରାରେ ତୁମର ପ୍ରୋନାଉନ୍ସିଏସନ୍ଟା ସୁଧୁରିଯିବ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଏଇ ପାଞ୍ଚଟି କ୍ୱେଶ୍ଚନ୍ ତୁମେ ନୋଟ୍ କରିପାର। ଏଇ ଭିଡ଼ିଓକୁ ପଜ୍ କରିକି ତୁମେ ନୋଟ୍ କରିପାର। ମୁଁ ଆଗକୁ ବଢ଼ୁଛି, ନେକ୍ସଟ ଟପିକକୁ ଯିବା। ତ ଯେମିତି ତୁମ ଓଡ଼ିଆ ଭାଷାରେ ସବୁଠୁ ଛୋଟ ୟୁନିଟ୍ଟା କ'ଣ? ବୁଝିପାରୁଛ ମୋ କଥାକୁ? ଓଡ଼ିଆ ଭାଷାରେ ସବୁଠୁ ଛୋଟ ୟୁନିଟ୍ଟା ମାନେ ଗୋଟେ ସେଣ୍ଟେନ୍ସ ଯେତେବେଳେ ତୁମେ କହୁଛ ମୁଁ ଭାତ ଖାଉଛି, ହେଲା, ତ ଏଥିରେ ତିନୋଟି ଧର ଅଛି ଜିନିଷ, ମୁଁ ଭାତ ଖାଉଛି। ଏ ତିନୋଟିକୁ ତୁମେ କ'ଣ କ'ଣ କହିବ ଅଲଗା ଅଲଗା ଯଦି କରିବା ଆମେ, ଏଗୁଡ଼ିକ କ'ଣ କହିବା ଆମେ? ଶବ୍ଦ କହୁଛୁ ଓଡ଼ିଆରେ। ସେଭଳିଆ ଇଂରାଜୀରେ let us write a sentence, I eat rice. ଏଇଟା ଗୋଟେ ସେଣ୍ଟେନ୍ସ। ତ ଏଥିରେ ଦେଖ, ଏଇ ସେଣ୍ଟେନ୍ସରେ ତିନୋଟି ଭାଗ ଅଛି, I, eat and rice. ତ these are the smallest building blocks of a sentence. So ଆଇଟା କ'ଣ? ଆଇଟା ଗୋଟିଏ ୱାର୍ଡ଼, ଇଟ୍ଟା ଗୋଟିଏ ୱାର୍ଡ଼, ରାଇସ୍ଟା ଗୋଟିଏ ୱାର୍ଡ଼, ହେଲା। ଆଇ କହିଲେ କ'ଣ ବୁଝୁଛ ତୁମେ ପିଲାମାନେ? ମୁଁ। ଇଟ୍ କହିଲେ କ'ଣ ବୁଝୁଛ? ଖାଏ। ରାଇସ୍ କହିଲେ ଭାତ, ହେଲା। ତ ଏ ତିନିଟା କ'ଣ ହେଉଛି? ଏଗୁଡ଼ାକ ହେଉଛି ତୁମର ୱାର୍ଡ଼।
ତ what is a word in English language? ୱାର୍ଡ଼ଟା କ'ଣ? ପ୍ରଥମେ ଦେଖ, word is a, let us say I write PEN. ତ ପେନ୍ଟା ଗୋଟେ ୱାର୍ଡ଼ ଅଟେ। It is a collection of what? Letters. Collection of letters. So PENN, ଏ ତିନିଟା ଲେଟରକୁ ନେଇକରି ଆମର ୱାର୍ଡ଼ ତିଆରି ହେଇଛି କ'ଣ? Pen. But let us say ଏଇ ତିନିଟା ଅକ୍ଷରକୁ ନେଇକି ମୁଁ ଆଉ ଗୋଟିଏ ୱାର୍ଡ଼ ବର୍ତ୍ତମାନ ଲେଖିଲି, ଧର NPE। Letters in both this group are same. ଏ ଦୁଇଥିରେ ଲେଟର ଗୁଡ଼ାକ ସମାନ ଅଛି, କିନ୍ତୁ ଏଇଟା ଗୋଟେ ୱାର୍ଡ଼ କି? ନୋ। ସୋ ଯଦି ତୁମେ ଯେକୌଣସି ଭାବରେ ଭାବିବ କି ମୁଁ ଲେଟର୍ସ ମାନଙ୍କୁ ନେଇକି ଗୋଟେ ୱାର୍ଡ଼ ତିଆରି କରିଦେବି, ସେଟା ସମ୍ଭବ ନୁହେଁ। There must be a meaning to that collection of letter. ସେ ଯେଉଁ ଲେଟର୍ ଗୁଡ଼ାକ ତୁମେ ଲେଖିବ, ତାର କିଛି ନା କିଛି ଗୋଟିଏ ଅର୍ଥ ବାହାରୁଥିବାର ଅଛି। There must be a meaning. So ୱାର୍ଡ଼ର ଅର୍ଥ କ'ଣ? Collection of letters with a meaning. Anything cannot be termed as a word. ଯେକୌଣସି ତୁମେ କଲେକ୍ସନ୍ ଅଫ୍ ଲେଟର୍ସକୁ ୱାର୍ଡ଼ ବୋଲି କହିପାରିବ ନାହିଁ। ବୁଝି ହେଉଛି? ଆଉ ଗୋଟିଏ ଭାଷାରେ ତୁମେ କ'ଣ ଲେଖିପାରିବ ୱାର୍ଡ଼କୁ? Meaningful unit of letters. ବୁଝି ହେଉଛି? ଲେଟର୍ସକୁ ନେଇକରି ୱାର୍ଡ଼ ତିଆରି ହୁଏ, କିନ୍ତୁ ସେ ସେଟ୍ ଅଫ୍ ଲେଟର୍ସର କିଛି ନା କିଛି ଗୋଟିଏ ମିନିଂ ଥିବାର ଅଛି। ସେଇଭଳିଆ ଆଉ କେତେ ୱାର୍ଡ଼ କହିଲ? ମ୍ୟାନ୍। ମ୍ୟାନ୍ ଅର୍ଥ ମଣିଷ। ଦେନ୍ କୋକୋନଟ୍, ନଡ଼ିଆ। ଦେନ୍ ମୋବାଇଲ। ଏସବୁ ଗୋଟିଏ ଗୋଟିଏ ୱାର୍ଡ଼ ନା ନୁହେଁ? ତ ଦେଖ, each word has got a collection of letters having a certain meaning. ସମସ୍ତ ୱାର୍ଡ଼ରେ ଅନେକ ଗୁଡ଼ିଏ ଲେଟର୍ ଅଛନ୍ତି ଏବଂ ସେହି ସମସ୍ତ ଲେଟର୍ ମିଶି ଗୋଟିଏ ଅର୍ଥପୂର୍ଣ୍ଣ ଶବ୍ଦ ତିଆରି କରୁଛନ୍ତି। ଠିକ୍ ଅଛି, ବୁଝିହେଲା? ପିଲାମାନେ, ୱାର୍ଡ଼ ବିଷୟରେ ତୁମେ ବର୍ତ୍ତମାନ ବୁଝିଲ। ତ ୱାର୍ଡ଼ଟା ହେଉଛି ଗୋଟିଏ କଲେକ୍ସନ୍ ଅଫ୍ ଲେଟର୍ସ। ତାଠୁ ଟିକେ ବଡ଼ ୟୁନିଟ୍ ହେଉଛି ଫ୍ରେଜ୍, PHRASE। ଫ୍ରେଜ୍ଟା ହେଉଛି କ'ଣ? ଏ କଲେକ୍ସନ୍ ଅଫ୍ ୱାର୍ଡ଼। ଗୋଟେରୁ ଅଧିକ ୱାର୍ଡ଼ ଥିଲେ ସେଟା କ'ଣ କହିବା ଆମେ? ଫ୍ରେଜ୍। ହେଲା? ତ ଏହାର ଡେଫିନେସନ୍ କ'ଣ ହେବ? Collection of word or group of words without complete meaning. Let us take an example. ଗୋଟିଏ ଉଦାହରଣ ନେବା, Ram and Shyam, right? How many words are there? କେତେଟା ୱାର୍ଡ଼ ଅଛି ଏଥିରେ ଦେଖ। ରାମ ଗୋଟିଏ ୱାର୍ଡ଼, ଏଣ୍ଡ ଗୋଟିଏ ୱାର୍ଡ଼, ଶ୍ୟାମ ଗୋଟିଏ ୱାର୍ଡ଼। ତ this is a collection of words. କିନ୍ତୁ ଏଇ କଲେକ୍ସନ୍ ଅଫ୍ ୱାର୍ଡ଼ସରୁ ତୁମେ କିଛି ଗୋଟେ ସ୍ପଷ୍ଟ ବାହାରି ପାରୁଛ କି? ଗୋଟେ ସ୍ପଷ୍ଟ ମିନିଂ ତୁମେ ବାହାର କରିପାରୁଛ ଏଥିରୁ କିଛି? ରାମ ଏବଂ ଶ୍ୟାମ ସେମାନେ କ'ଣ କରୁଛନ୍ତି, ଖାଉଛନ୍ତି, ଗାଧଉଛନ୍ତି, କ'ଣ କରୁଛନ୍ତି, ଖେଳୁଛନ୍ତି, କିଛି ଜାଣିପାରୁଛ? କିଛି ଜାଣିପାରୁନ। ତ ୟାର ମିନିଂଟା ହେଉଛି ଇନକମ୍ପ୍ଲିଟ୍, ୱିଥାଉଟ୍ କମ୍ପ୍ଲିଟ୍ ମିନିଂ। ବୁଝିହେଲା ଏବେ? ରାମ ଆଣ୍ଡ ଶ୍ୟାମ କିଛି କିଛି ବୁଝି ହେଉଛି, ରାମ ଏବଂ ଶ୍ୟାମ ସାଙ୍ଗରେ ଅଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ତା ବିଷୟରେ କିଛି ଇନଫର୍ମେସନ୍ ଆମେ ଏଠୁ ପାଇପାରୁନୁ।
ତେଣୁ ଏଇଟା କ'ଣ କହିବା ଆମେ? ଫ୍ରେଜ୍ରେ ଆସିବ ଏଟା। ବୁଝି ହେଉଛି? କ୍ଲିୟର? Note down. ଆଉ ଗୋଟିଏ ଦେଖ, ଫ୍ରେଜ୍ ବୁଝିପାରିଲ ସମସ୍ତେ? ତ ନେକ୍ସଟ ଫ୍ରେଜ୍ଠୁ ଆଉ ବଡ଼ ୟୁନିଟ୍ କ'ଣ ପିଲାମାନେ? Sentence. SENTEN SENTEN CE, sentence. ଏସବୁ ୱାର୍ଡ଼ ଗୁଡ଼ାକ ସ୍ପେଲିଂ ମାନେ ସବୁ ମନେ ରଖ ପିଲାମାନେ। ସେଣ୍ଟେନ୍ସ ହେଲା, ଫ୍ରେଜ୍ ହେଲା, ୱାର୍ଡ଼ ହେଲା, ଏସବୁ ଜିନିଷକୁ ମନେ ରଖ। ତା ସହିତ ଡେଫିନେସନ୍ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର। ଏଇଟା ତୁମର ଆଗକୁ ଜୀବନର +2, +3 ପଢ଼ିବା ଯାଏଁ ଏଇ ସବୁ ସେମ୍ ଜିନିଷ ତୁମ ଗ୍ରାମାରରେ ପଢ଼ିବ, ଅନ୍ୟ କିଛି ଜିନିଷ ନାହିଁ। 10th ପାଇଁ ଅଲଗା ଗ୍ରାମାର, 9th ପାଇଁ ଅଲଗା ଗ୍ରାମାର, ସବୁ ନାହିଁ। ଇଂଲିଶ ଲାଙ୍ଗୁଏଜର ଗୋଟେ ହିଁ ଗ୍ରାମାର ଅଛି। ତୁମ ଜୀବନରେ ଯେଉଁ ଫିଲ୍ଡରେ ଯାଅ, ସେଇ ଫିଲ୍ଡରେ ଏଇ ସେମ୍ ଗ୍ରାମାର ତୁମକୁ କାମକୁ ଆସିବ। ତ ପରିଶ୍ରମ କର, ଏସବୁକୁ ଭଲ ଭାବରେ ମନେ ରଖ। ନେକ୍ସଟ ଦେଖିବା sentence. What is a sentence? Sentence is also a group of words or collection of words, but with a complete meaning. With a complete meaning. Let us write group of words with complete meaning. What is the difference between phrases and sentences? Simple. କେବଳ ଗୋଟିଏ ଡିଫରେନ୍ସ ଅଛି। ଏଇଟା ୱିଥାଉଟ୍ କମ୍ପ୍ଲିଟ୍ ମିନିଂ, ଏଇଟା ହେଉଛି ୱିଥ୍ କମ୍ପ୍ଲିଟ୍ ମିନିଂ। ବୁଝି ହେଉଛି? ତ set of words having a complete meaning. ତ ଏଇ ଯେଉଁ ଫ୍ରେଜ୍ ଅଛି ରାମ ଆଣ୍ଡ ଶ୍ୟାମ, ୟାକୁ ଆମେ ବର୍ତ୍ତମାନ ଚାଲ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା, ହେଲା? ତ ଏଥିରେ ଯଦି ଆମେ କିଛି ମିନିଂ ଦେଇଦେବା, ସର୍ଟେନିଟି କିଛି ଦେଇଦେବା, ତାହେଲେ ଏଥିରେ ଏଇଟା ଆମର କ'ଣ ହେଇଯିବ? ସେଣ୍ଟେନ୍ସ ହେଇଯିବ। ତ ଆମେ କିଛି ବି ଲେଖିଦେବା, Ram and Shyam are good friends. Now the meaning of this phrase is, this sentence is clear. Set of words, how many words are there in this sentence? ଏଇ ସେଣ୍ଟେନ୍ସରେ କେତୋଟି ଲେଟର ଅଛି? ଏକ, ଦୁଇ, ସରି, କେତୋଟି ୱାର୍ଡ଼ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ୱାର୍ଡ଼ ଅଛି, ହେଲା? ତ ଏଇ ଆରେଞ୍ଜମେଣ୍ଟ ଅଫ୍ ଯେଉଁ ଛଅଟି ୱାର୍ଡ଼ର ଯେଉଁ ଆରେଞ୍ଜମେଣ୍ଟଟା ଅଛି, ଏଇଟା ଆମକୁ ଗୋଟିଏ କମ୍ପ୍ଲିଟ୍ ମିନିଂ ଦେଉଛି ନା ନାଇଁ? କେବଳ ରାମ ଆଣ୍ଡ ଶ୍ୟାମ ଅପେକ୍ଷା "Ram and Shyam are good friends", ଏଇ ଦୁଇଟା ସେଟ୍ ଅଫ୍ ୱାର୍ଡ଼ସ୍ ଭିତରୁ କେଉଁଟା ତୁମକୁ ବେଶୀ ମିନିଂଫୁଲ୍ ଲାଗୁଛି? କେଉଁଥିରୁ ତୁମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛ? ଏଇଟା ହେଉଛି ତୁମର this one, "Ram and Shyam are good friends." ବୁଝିପାରିଲ? ଗୁଡ୍। ବୁଝିହେଲା? ଫ୍ରେଜ୍, ସେଣ୍ଟେନ୍ସ ସବୁ ବୁଝିହେଲା ନା? ତାପରେ ନେକ୍ସଟ ଆସିବା କ୍ଲାସିଫିକେସନ୍ ଅଫ୍ ୱାର୍ଡ଼ସ୍। ଦେଖ ପିଲାମାନେ, ଇଂଲିଶରେ ତୁମେ ଯାହା ସେଣ୍ଟେନ୍ସ ଲେଖିବ, ଯେବେ ବି ଲେଖିବ, ତ ସବୁଥିରେ ୱାର୍ଡ଼ ନିଶ୍ଚିତ ଭାବରେ ରହିବ। ସେ ୱାର୍ଡ଼ର କିନ୍ତୁ ଅଲଗା ଅଲଗା ମିନିଂ, ଅଲଗା ଅଲଗା ଗୁଣ, ଚରିତ୍ର, କ୍ୟାରେକ୍ଟରିଷ୍ଟିକ୍ସ, କାମ ସବୁ ଅଲଗା ଅଲଗା ରହେ। ତ ସବୁ ୱାର୍ଡ଼ ଟାଇପ୍ର ରୋଲ୍ ଅଲଗା ଅଲଗା ଅଛି, ହେଲା? ୱାର୍ଡ଼ର ପ୍ରକାର ଭେଦ ବିଷୟରେ ଆମେ ଜାଣିବା, ଯେଉଁଟାକୁ ଆମେ କମନଲି କହିଥାଉ parts of speech. Very important. So how many parts are there? One is noun, second pronoun, third is adjective, fourth verb, fifth adverb, sixth preposition.
Next, conjunction. Eighth and last is interjection. ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଗକୁ ଆସନ୍ତା କ୍ଲାସ୍ ଗୁଡ଼ିକୁ ସବୁ ଏଇ ଯେଉଁ ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ଏସବୁ ଉପରେ ଆମେ ଡିସ୍କସ୍ କରିବା। Noun, pronoun, adjective, verb, adverb, preposition, conjunction and interjection, ଏଇସବୁ ବିଷୟରେ ଆମେ ଗୋଟେ ଗୋଟେ କରି ନେକ୍ସଟ ପଢ଼ିବାକୁ ଯିବା। ଠିକ୍ ଅଛି? ତ ଏ ପାର୍ଟ ଅଫ୍ ସ୍ପିଚ୍ଟା କ'ଣ ପିଲାମାନେ? The part of speech indicates how the word functions. ଗୋଟିଏ ପର୍ଟିକୁଲାର ୱାର୍ଡ଼ଟି, ଗୋଟିଏ ୱାର୍ଡ଼, ୱାର୍ଡ଼ କହିଲେ ବୁଝୁଛ ନା? ୱାର୍ଡ଼ଟି କେମିତି କାମ କରୁଛି ଏଇ ସେଣ୍ଟେନ୍ସରେ, ସେଇ ୱାର୍ଡ଼ର ରୋଲ୍ କ'ଣ ବୁଝି ହେଉଛି? ନାଟକରେ ତୁମର ବିଭିନ୍ନ ଅଭିନେତାଙ୍କର ଭିନ୍ନ ଭିନ୍ନ କାମ ଥାଏ। ଗୁଣ୍ଡା ଜଣେ ବାହାରିଥାଏ, ହିରୋ ଥାଏ ଜଣେ, ହିରୋଇନ୍ ଥାଏ, ଜୋକର ଥାଏ ନା ନାହିଁ? ସେଇଭଳିଆ ଗୋଟିଏ ସେଣ୍ଟେନ୍ସରେ ସବୁ ୱାର୍ଡ଼ମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ରହେ, ହେଲା? ତ ଏଇଗୁଡ଼ାକ ଯେଉଁ ଆଠଟା ଅଛନ୍ତି, ଭାବିଦିଅ ଆମ ଇଂରାଜୀରେ, ଇଂରାଜୀ ଭାଷା ନାମକ ଡ୍ରାମାରେ ଏଇ ଆଠଟି କ୍ୟାରେକ୍ଟର ଅଛନ୍ତି, ହେଲା? ଆଠ ପ୍ରକାରର କ୍ୟାରେକ୍ଟର ଅଛନ୍ତି। ତ ଏହାର ଲେଖିପାରିବ ଡେଫିନେସନଟା, the part of speech indicates how a word functions. ଠିକ୍ ଅଛି? ଗୋଟେ ୱାର୍ଡ଼ର ରୋଲଟା କ'ଣ, କେମିତି ସେ ସବୁ ସେଣ୍ଟେନ୍ସରେ ସବୁ ୱାର୍ଡ଼ର ରୋଲ୍ ଅଲଗା ଅଲଗା ପିଲାମାନେ, ହେଲା? ତ ନେକ୍ସଟ କ୍ଲାସ୍ ମାନଙ୍କୁ ଆମେ ଏ ବିଷୟରେ ଡିଟେଲରେ ପଢ଼ିବା। ନାଉନ୍ ବିଷୟରେ ଆମେ ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ତୁମ କାମ ହେଉଛି, ଆଜି ଯେଉଁ ସବୁ ନଅଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲା, ସେ ସବୁ ତୁମେ ଭଲ ଭାବରେ ଗୋଟେ ସ୍ଥାନରେ ଲେଖିକି ନୋଟ୍ ଭଳିଆ ରଖିବ ଏବଂ ଏହାକୁ ପଢ଼ିକି ସବୁ ମନେ ରଖିବ, ହେଲା? ଆଲଫାବେଟ୍ କ'ଣ, ଲେଟର୍ କ'ଣ, ୱାର୍ଡ଼ କ'ଣ, ଫ୍ରେଜ୍ କ'ଣ, ସେଣ୍ଟେନ୍ସ କ'ଣ, ପାର୍ଟ ଅଫ୍ ସ୍ପିଚ୍ କ'ଣ, ହେଲା, କେତେଟା ପାର୍ଟସ୍ ଅଛି, ହେଲା, ଏସବୁ ଜିନିଷ ଆମେ ମନେ ରଖିବା। ଠିକ୍ ଅଛି, ଧନ୍ୟବାଦ।